ମଧ୍ୟ ରହିଛନ୍ତି, ରାଜସ୍ୱ ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ରହିଛନ୍ତି ଏବଂ ବହୁତ ସଂଖ୍ୟାରେ ଲୋକମାନେ ଆସି ପହଞ୍ଚିଛନ୍ତି। ବୟସ୍କ ଲୋକ ଅଛନ୍ତି, ବୃଦ୍ଧ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିଜର ଅଭିଯୋଗ, ନିଜର ସମସ୍ୟା ବାବଦରେ ଅବଗତ କରାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସମସ୍ୟା ବାବଦରେ କହୁଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କ କଥା, ଅଭିଯୋଗ, ସମସ୍ୟା ଶୁଣିବା ସହିତ ତାର ତ୍ୱରିତ ସମାଧାନ ପାଇଁ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଆପଣ ଦେଖୁଛନ୍ତି ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଅଛନ୍ତି, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ମଧ୍ୟ ରହିଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ଅଛନ୍ତି, ପଶୁ ସମ୍ପଦ ମନ୍ତ୍ରୀ ଅଛନ୍ତି ଏବଂ ଖଣିଜ ପରିବହନ ମନ୍ତ୍ରୀ ମଧ୍ୟ ଅଛନ୍ତି। ସବୁ ବିଭିନ୍ନ ବିଭାଗର ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ବର୍ଗର ଲୋକମାନଙ୍କ ଠାରୁ ସେମାନଙ୍କର ସମସ୍ୟା ବୁଝୁଛନ୍ତି। ବହୁ ସଂଖ୍ୟାରେ ଲୋକମାନେ ଆସିଛନ୍ତି। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ନେହୁରା ହେଉଛନ୍ତି ଲୋକମାନେ ଏବଂ ସେମାନଙ୍କ ସମସ୍ୟା ବାବଦରେ ଅବଗତ କରାଉଛନ୍ତି। ସେମାନଙ୍କର ସମସ୍ୟା କ'ଣ ଅଛି ସେମାନେ କହୁଛନ୍ତି, ଏହାର ତୁରନ୍ତ କେମିତି ସମାଧାନ ହେଇପାରିବ, ତ୍ୱରିତ ସମାଧାନ ହେଇପାରିବ, ସେଥିପାଇଁ ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ବହୁ ସଂଖ୍ୟାରେ ଆସିଛନ୍ତି ଅଭିଯୋଗ ରଖିବା ପାଇଁ ଲୋକମାନେ। ଜନସାଧାରଣଙ୍କର ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେମାନଙ୍କ ପାଖକୁ ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେମାନଙ୍କର ଅଭିଯୋଗ ଶୁଣିବା ସହିତ, ସମସ୍ୟା ଶୁଣିବା ସହିତ ତାର କେମିତି ତ୍ୱରିତ ସମାଧାନ ହେଇପାରିବ, କେମିତି ସେମାନଙ୍କୁ ସୁବିଧା ମିଳିପାରିବ, ସେ ଦିଗରେ ମୁଖ୍ୟମନ୍ତ୍ରୀ ତତ୍ପର ହୋଇଛନ୍ତି ଏବଂ ମନ୍ତ୍ରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ବିଭାଗୀୟ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏଠୁ ନିର୍ଦ୍ଦେଶ ଦେଉଛନ୍ତି କି ଯେଉଁମାନେ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି, ଯେଉଁମାନେ ଅଭିଯୋଗ ଶୁଣାଣି ଶିବିରକୁ ଆସୁଛନ୍ତି, ସେମାନଙ୍କୁ କେମିତି ଶୀଘ୍ର ସୁବିଧା ମିଳିପାରିବ, ସେମାନଙ୍କର ସମସ୍ୟାର କେମିତି ସମାଧାନ ହେଇପାରିବ, ସେ ଦିଗରେ ଚେଷ୍ଟା କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି। ତା ସହିତ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ଆପଣ ଚିତ୍ର ଦେଖୁଛନ୍ତି। ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ ପ୍ରକୋଷ୍ଠରେ ବହୁତ ସଂଖ୍ୟାରେ ଜନସାଧାରଣ ଆସି ପହଞ୍ଚିଛନ୍ତି। ଯେଉଁମାନେ ଅଛନ୍ତି ସେମାନେ ନିଜ ନିଜର ସମସ୍ୟା ବାବଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କହୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ସମୟରେ ଲୋକଙ୍କଠୁ, ସାଧାରଣ ଜନତାଙ୍କ ଠାରୁ ସେମାନଙ୍କର ସମସ୍ୟା ବାବଦରେ ପଚାରି ବୁଝୁଛନ୍ତି, ଶୁଣୁଛନ୍ତି ଏବଂ କିଭଳି ତାର ସମାଧାନ ହେଇପାରିବ ସେଥିପାଇଁ ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କର 20ତମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛି। ଅନଲାଇନ୍ ବୁକିଂ କରିଥିବା 1000 ଜଣଙ୍କର ଅଭିଯୋଗ ଆଜି ମୁଖ୍ୟମନ୍ତ୍ରୀ ଶୁଣିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ ସୁରେଶ ପୂଜାରୀ, ମନ୍ତ୍ରୀ ସୁରେଶ ପୂଜାରୀ, କୃଷ୍ଣଚନ୍ଦ୍ର ମହାପାତ୍ର, ଗଣେଶ ରାମ ସିଂ ଖୁଣ୍ଟିଆ, ମୁକେଶ ମହାଲିଙ୍ଗ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ରହିଛନ୍ତି। ଭୁବନେଶ୍ୱର ୟୁନିଟ୍ 2ରେ ଚାଲିଛି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଯାଇ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ସେମାନଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ ଯାଇ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କର କ'ଣ କ'ଣ ସମସ୍ୟା ରହିଛି, କ'ଣ କ'ଣ ଅସୁବିଧା ରହିଛି ଏବଂ ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଚାରି ବୁଝୁଛନ୍ତି। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏ ହେଉଛି 20ତମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯେଉଁମାନେ ଅଭିଯୋଗ ଦେବା ପାଇଁ ଆସିଛନ୍ତି ସେମାନଙ୍କର ଅଭିଯୋଗ ବାବଦରେ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୃଦ୍ଧା ଅଛନ୍ତି, ବୟସ୍କ ଅଛନ୍ତି ଏବଂ ବିଭିନ୍ନ ଦିବ୍ୟାଙ୍ଗ ମାନେ ଅଛନ୍ତି, ଯେଉଁମାନେ ଆସିଛନ୍ତି ଆଜି ମୁଖ୍ୟମନ୍ତ୍ରୀଙ୍କ ଆଗରେ ନିଜର ସମସ୍ୟା, ନିଜର ଦୁଃଖ ବଖାଣୁଛନ୍ତି ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଯାଇ ସେମାନଙ୍କ ସହିତ କଥା ହେଉଛନ୍ତି, ସେମାନଙ୍କର କ'ଣ କ'ଣ ସବୁ ସମସ୍ୟା ଅଛି ତାହା ମଧ୍ୟ ପଚାରି ବୁଝିବା ସହିତ ତ୍ୱରିତ ମନ୍ତ୍ରୀମାନଙ୍କୁ, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି କି କେତେ ଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ ହେଇପାରିବ, ସେଭଳି ବ୍ୟବସ୍ଥା କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଉଛନ୍ତି। ସାଧାରଣ ଲୋକମାନେ ରହିଛନ୍ତି, ଜନସାଧାରଣମାନେ ରହିଛନ୍ତି, ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ସେସବୁ ଅଭିଯୋଗ, ତାଙ୍କର ସମସ୍ୟା ବାବଦରେ ସୂଚନା ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି। ଆପଣ ଦେଖୁଛନ୍ତି ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଏ ଅଭିଯୋଗ ଶୁଣିବା ସହିତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି କି କେତେ ଶୀଘ୍ର ଏସବୁ ସମସ୍ୟାର ସମାଧାନ ହେଇପାରିବ। ଦେଖୁଛନ୍ତି ଆଜି ମୁଖ୍ୟମନ୍ତ୍ରୀଙ୍କର ଏ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜନସାଧାରଣଙ୍କର ଅଭିଯୋଗ ଶୁଣୁଛନ୍ତି, ତାର ସମାଧାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏ 20ତମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ଅନଲାଇନରେ ବୁକିଂ କରିଥିବା 1000 ଜଣଙ୍କ ଜନସାଧାରଣଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ବିଭାଗର ମନ୍ତ୍ରୀ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ରାଜସ୍ୱ ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ପରିବହନ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ରହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ରହିଛନ୍ତି, ଅନ୍ୟ ବିଭାଗର ମନ୍ତ୍ରୀମାନେ ରହିଛନ୍ତି ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ରହିଛନ୍ତି ଏବଂ ତ୍ୱରିତ କେମିତି ଯେଉଁ ଲୋକମାନେ ଆସିଛନ୍ତି ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିବ ସେ ନେଇ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ 2 ନମ୍ବର ୟୁନିଟ୍ 2ରେ ଥିବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି। ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠର ବ୍ୟବସ୍ଥା କରାଯାଇଛି, ଯେଉଁଠି ଜଣେ ଜଣେ କରି ଦିବ୍ୟାଙ୍ଗମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ନିଜର ସମସ୍ୟା କହୁଛନ୍ତି, ସେମାନଙ୍କର ସମାଧାନ କେମିତି ହୋଇପାରିବ ମୁଖ୍ୟମନ୍ତ୍ରୀଙ୍କୁ ନେହୁରା ହେଉଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଆଶ୍ୱସ୍ତ କରିଛନ୍ତି କି ଯାହା ଯାହା ସମସ୍ୟା ରହିଛି ତାହାର ସମାଧାନ କେତେ ଶୀଘ୍ର ହୋଇପାରିବ ସେଥିପାଇଁ ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ତୁରନ୍ତ ନିର୍ଦ୍ଦେଶ ଦେଉଛନ୍ତି, ମନ୍ତ୍ରୀମାନଙ୍କୁ ମଧ୍ୟ ସମନ୍ୱୟ ରଖିବା ପାଇଁ ବା ମନ୍ତ୍ରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି କି ସେମାନଙ୍କର ସମସ୍ୟାର କେମିତି ସମାଧାନ ଶୀଘ୍ର ହୋଇପାରିବ ସେଥିପାଇଁ ପ୍ରଚେଷ୍ଟା କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ଅଭିଯୋଗ ଶୁଣାଣି ଶିବିର, ଯେଉଁଠି ଦିବ୍ୟାଙ୍ଗମାନେ ଆସିଛନ୍ତି, ନିଜର ଅଭିଯୋଗ ରଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଜନସାଧାରଣଙ୍କର ଅଭିଯୋଗ ଶୁଣୁଛନ୍ତି, ତାର ସମାଧାନ କେତେ ଶୀଘ୍ର ହୋଇପାରିବ ସେଥିପାଇଁ ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଜି ପାଖାପାଖି 1000 ଜଣଙ୍କର ଅଭିଯୋଗ ଶୁଣିବେ। ପୂର୍ବରୁ ଅନଲାଇନରେ ବୁକିଂ କରିଥିବା 1000 ଜଣଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଆଜି ମୁଖ୍ୟମନ୍ତ୍ରୀ ଶୁଣିବେ ସେମାନଙ୍କର ଅଭିଯୋଗ, ଆଉ ତୁରନ୍ତ କେମିତି ସମାଧାନ ହୋଇପାରିବ ସେ ନେଇ ମଧ୍ୟ ଅଧିକାରୀମାନଙ୍କୁ କହୁଛନ୍ତି। ତୁରନ୍ତ କେମିତି ତାର ସେସବୁ ସମସ୍ୟାର ସମାଧାନ ହେବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମନ୍ତ୍ରୀ ସୁରେଶ ପୂଜାରୀ, ବିଭୂତି ଜେନା ଏବଂ ଅନ୍ୟ ବିଭାଗର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁ ଅଭିଯୋଗର ଶୁଣାଣି ଚାଲିଛି। ଏ ମୁଖ୍ୟମନ୍ତ୍ରୀଙ୍କର 20ତମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଏହାରି ଭିତରେ ଅନେକ ଜନସାଧାରଣ ଯେଉଁମାନଙ୍କର ଅଭିଯୋଗ, ଯେଉଁମାନଙ୍କର ସମସ୍ୟା, ବ୍ୟବସ୍ଥାକୁ ନେଇକି ସମସ୍ୟା, ଯେଉଁମାନଙ୍କର ବ୍ୟକ୍ତିଗତ ସମସ୍ୟା ଦୀର୍ଘ ଦିନ ଧରି ସେମାନେ ଘାଣ୍ଟି ଚକଟି ହେଉଥିଲେ, ତାର ସମାଧାନ ହେଇପାରୁନଥିଲା, କିଏ କିଏ ସରକାରୀ ବ୍ୟବସ୍ଥା ଦ୍ୱାରା ଅବହେଳିତ ହୋଇ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସରକାରୀ ସୁବିଧା ପାଇପାରୁନଥିଲେ ଏବଂ କାହାକୁ ସହାୟତା ମିଳିପାରୁନଥିଲା, ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି ଲୋକମାନେ। ଏହାରି ଭିତରେ 19ତମ ସଂସ୍କରଣ ସରିଛି ଏବଂ ଇଏ 20ତମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର, ଯେଉଁଠି ଅଭିଯୋଗ ଗୁଡ଼ିକ ଆସୁଛି ତାର କେମିତି ତ୍ୱରିତ ସମାଧାନ ହେଇପାରିବ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ଅଧିକାରୀମାନଙ୍କୁ। ସମୟ ସମୟରେ ତାର ରିପୋର୍ଟ କାର୍ଡ଼ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥାପନ କରୁଛନ୍ତି କି କେତେ ମାତ୍ରାରେ ଅଭିଯୋଗ ଗ୍ରହଣ କରାଯାଇଥିଲା ଏବଂ କେତେ ସମାଧାନ ହେଇଛି, କେତେ ଶୀଘ୍ର ସମାଧାନ ହେଇଛି ତାର ମଧ୍ୟ ହିସାବ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପୂର୍ବରୁ ଦେଇଛନ୍ତି। ବର୍ତ୍ତମାନ ସମୟରେ ଆଜି 20ତମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି 1000ରୁ ଅଧିକ ଲୋକଙ୍କର ଜନସାଧାରଣଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଣିବେ। ଏବେ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ଅଲଗା ପ୍ରକୋଷ୍ଠର ବ୍ୟବସ୍ଥା କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଯାଇ ସେଠି ପହଞ୍ଚିଛନ୍ତି ଏବଂ ସେମାନଙ୍କର ଅଭିଯୋଗକୁ ଶୁଣୁଛନ୍ତି, ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି କେମିତି ଶୀଘ୍ର ତାଙ୍କର ସମସ୍ୟାର ସମାଧାନ ହୋଇପାରିବ, ସରକାରୀ ସୁବିଧା କେମିତି ଶୀଘ୍ର ତାଙ୍କୁ ମିଳିବ ଏବଂ ଲୋକଙ୍କ ସରକାରର ଯେଉଁ ଟ୍ୟାଗଲାଇନ୍ ଭାରତୀୟ ଜନତା ପାର୍ଟି ସରକାର ତରଫରୁ ଦିଆଯାଉଛି, ମୋହନ ସରକାର ତରଫରୁ ଦିଆଯାଉଛି, ସେ ଟ୍ୟାଗଲାଇନ୍ର ବା ସେ କଥାର କେମିତି ସାର୍ଥକ ହେଇପାରିବ, ଲୋକମାନଙ୍କର ଭରସା ସରକାରଙ୍କ ପ୍ରତି ଆଗକୁ ଆହୁରି କେମିତି ବଢ଼ିବ, ସେଥିପାଇଁ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି। ଲୋକମାନଙ୍କ ପାଖକୁ ସରକାର ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କର ସମସ୍ୟା ଶୁଣୁଛନ୍ତି। ବିଭିନ୍ନ ବିଭାଗରେ କିଏ ଜମି ହରାଇଛି, କିଏ ବିଭିନ୍ନ ପ୍ରକାର ସରକାରୀ ସୁବିଧା ସୁଯୋଗ ପାଇପାରୁନାହାନ୍ତି, ଏଭଳି ବିଭିନ୍ନ ସମସ୍ୟା ବିଭିନ୍ନ ଲୋକଙ୍କର ରହିଛି। ସେମାନଙ୍କର ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବିଭିନ୍ନ ଜନସାଧାରଣଙ୍କ ଠାରୁ ଏହି ଅଭିଯୋଗ ଶୁଣୁଛନ୍ତି, ସମସ୍ୟା ଶୁଣୁଛନ୍ତି ଏବଂ ତାର ସମାଧାନ ପାଇଁ ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି।
ପ୍ରତିନିଧି ହଉ ଏବଂ ଯିଏ ବି ଲୋକ ଆସୁ ଏବଂ ତାର ସମସ୍ୟା, ତାର ଦାବି ଶୁଣିବାଟା ହେଉଛି ସମସ୍ତ ଜନପ୍ରତିନିଧି ଏବଂ ସରକାରର ନୈତିକ ଦାୟିତ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱକୁ ନିର୍ବାହ କରି ଆସୁଛନ୍ତି। ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଏବଂ ପ୍ରଦେଶର ଭିନ୍ନ ଭିନ୍ନ ବିଭାଗର ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିକରି ଅନ୍ the spot ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ତି। ସେ କ୍ରମରେ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ଯେଉଁମାନେ ରୋଗାକ୍ରାନ୍ତ ଅଛନ୍ତି, ଯେଉଁମାନଙ୍କୁ ଆର୍ଥିକ ସହାୟତା ଦରକାର, ତ ସାଙ୍ଗେ ସାଙ୍ଗେ ହେଇଯାଉଛି ଏଠି। ବାକି ଯେଉଁଟା ଦୀର୍ଘମିଆଦୀ ସମସ୍ୟା ଅଛି, ବ୍ୟକ୍ତିଗତ ସମସ୍ୟା ହେଉ କିମ୍ବା ଅଞ୍ଚଳର ସମସ୍ୟା ହେଉ, ସେଟା ବିଭିନ୍ନ ବିଭାଗର ଅଧିକାରୀମାନଙ୍କର ମାର୍ଫତରେ ସମାହିତ କରାହେଉଛି। ମୋର ଯାହା ରିପୋର୍ଟ ଦେଖୁଥିଲି ଯେ ଚିଫ୍ ମିନିଷ୍ଟର ରିଲିଫ, ଚିଫ୍ ମିନିଷ୍ଟରଙ୍କର ଗ୍ରିଭାନ୍ସର ଟ୍ରେକିଂ ସିଷ୍ଟମ୍ ମଧ୍ୟ ଅଛି, ରାଜସ୍ୱ ବିଭାଗରେ ମଧ୍ୟ ଟ୍ରେକିଂ ସିଷ୍ଟମ୍ ଅଛି। ଗୋଟେ ଅଭିଯୋଗ ଆପଣ ଦାଖଲ କଲେ, ସେ ଅଭିଯୋଗଟା ଆପଣ ଆବେଦନକାରୀ ଟ୍ରାକ୍ କରିପାରିବେ ଯେ ସେ ଅଭିଯୋଗଟା କେଉଁ ସ୍ତର ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ତା'ର ଗତିବିଧିକୁ ଆପଣ ନିରୀକ୍ଷଣ କରିପାରିବେ ଏବଂ ଡିସ୍ପୋଜାଲ୍ ପୋଜିସନ୍କୁ ମଧ୍ୟ ଦେଖିପାରିବେ। ତେଣୁ ଯାହା ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ 95-96% ଡିସ୍ପୋଜାଲ୍ ହେଉଛି, ତେଣୁ ଲୋକ ଉପକୃତ ହେଉଛନ୍ତି। ହଁ, ବହୁତ ସମୟରେ ଯେଉଁ ସମସ୍ୟା ଥାଏ, ସେ ସମସ୍ୟା ପଲିସି ଡିସିଜନ୍ ଆସିଲା ବେଳକୁ ସ୍ୱାଭାବିକ ଭାବରେ ପଲିସି ଡିସିଜନ୍ ନେବା ପାଇଁ ତ ସମୟ ଲାଗିବ, ଆଡ଼ମିନିଷ୍ଟ୍ରେଟିଭ୍ ଅର୍ଡ଼ରରେ ସେଟା ହେବ ନାହିଁ। ତେଣୁ ଇଏ ପରମ୍ପରା ଜାରି ରହୁ, ସେଟା ହିଁ ମହତ୍ତ୍ୱପୂର୍ଣ୍ଣ। ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ, ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ଭେଟନ୍ତୁ, ତାଙ୍କର ଯାହା ସମସ୍ୟା ଅଛି ସେଟା ବଖାଣନ୍ତୁ ଏବଂ ସରକାର ଦାୟିତ୍ୱ ନେଉ ତାକୁ ସମାହିତ କରିବା।
ଅଭିଯୋଗ ଶୁଣାଣିଟା କ'ଣ 95% ହେଉଛି ସମାଧାନ ଲୋକଙ୍କର?
ତାର ଆପଣ ଟ୍ରେକିଂ ଦେଖିଦିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ପୋର୍ଟାଲଟା ଅଛି, ଆପଣ ଟ୍ରେକିଂ କଲେ ପ୍ରତ୍ୟେକ ଦିନର ପ୍ରୋଗ୍ରେସ୍ ରିପୋର୍ଟ ଆପଣ ପାଇପାରିବେ। ରାଜସ୍ୱ ବିଭାଗରେ ତ ଆମେ ନୂଆ କରି ଗୋଟେ ଆମ ସାଥୀ ହ୍ୱାଟ୍ସଅପ୍ ଚାଟବୋର୍ଡ଼ କରିଛୁ, ଯେଉଁଟା ଆହୁରି ସହଜ ଏବଂ ସେଥିରେ ମଧ୍ୟ ଏଠିକି ଆସିବା ପାଇଁ ରାଜସ୍ୱ ବିଭାଗକୁ ପଡ଼ିବ ନାହିଁ କିମ୍ବା କଲେକ୍ଟର ତହସିଲଦାର ପାଖକୁ ବି ଯିବାକୁ ପଡ଼ିବ ନାହିଁ। ଘରେ ବସିକରି ହ୍ୱାଟ୍ସଅପ୍ ଚାଟବୋର୍ଡ଼ ମାଧ୍ୟମରେ ଆପଣ ଆପଣଙ୍କର ସମସ୍ୟାକୁ ପଞ୍ଜୀକୃତ କରାଇପାରିବେ ଏବଂ ପଞ୍ଜୀକୃତ କଲା ପରେ ଧରନ୍ତୁ ଆପଣ ତହସିଲଦାରକୁ ଆବେଦନ କଲେ କୌଣସି ରାଜସ୍ୱ ସମସ୍ୟା, ଯେଉଁ ରେଭିନ୍ୟୁ ସାର୍କିଲ୍ର ହେଇଥିବ ସେ ରେଭିନ୍ୟୁ ସାର୍କିଲକୁ ତହସିଲଦାର ପଠାଇଦେବ। ଆର୍ଆଇ କେତେ ଦିନ ନେଉଛି ଇନକ୍ୱାରି କରିବା ପାଇଁ, ତହସିଲଦାର ପାଖରେ କେତେ ଦିନ ପେଣ୍ଡିଂ ରହୁଛି, ତାହା ମଧ୍ୟ ଆମେ ସ୍ଥିରୀକୃତ କରିଛୁ। ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମାହିତ ହେଲା ନାହିଁ, ବିଳମ୍ବିତ ହେଲା, ସେ ଜାଗାରେ ଭୁବନେଶ୍ୱରରେ ଥାଇକରି ଆମେ ସାରା ଓଡ଼ିଶାର ଗ୍ରିଭାନ୍ସ।